ହଁ, ସେ କରିକି ଦେଖାଅ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଟାଇମ୍ ହେଇଗଲାଣି, ଟାଇମ୍ ଗୋଟେ ବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ମୁଁ ଆଜି ଟିକେ ସୁପରଫାଷ୍ଟ ହେଇଯାଇଛି ଆଉ ସବୁ ରୋଷେଇବାସ କରିକି ରେଡ଼ି କରିଦେଇଛି। ନା, କରିନି, ଗୋଟେ ବାକି ଅଛି। ଗୋଟେ କ'ଣ ବାକି ଅଛି? ପନିର ବାକି ଅଛି। ଆଜି ଆସୁଛନ୍ତି ଆମ ଘରକୁ ସଚି ଆଉ ନାନୀ, ତ ସେଥିପାଇଁ ସଚିର ତ ବିନା ପନିରରେ ହେବନି, ତ ପନିର ହେବ। ତ ମସଲା କରିଦେଇଛି ଆଉ ସବୁ ତରକାରୀ କରିଦେଇଛି, ଖାଲି ପନିରଟା ହେବ। ତ ସେ ଯାଇଛନ୍ତି ନାନୀକୁ ଆଉ ସଚିକୁ ଆଣିବା ପାଇଁ, ତ ନେଇକି ଆସିଲା ବେଳେ ପନିର ନେଇକି ଆସିବେ ଆଉ ମୁଁ ସେଥିରେ ରାନ୍ଧିବି। ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ପ୍ଲିଜ୍ ଟିକେ ସ୍କିପ୍ କରନ୍ତୁନି, ଦେଖନ୍ତୁ ହେଲା। ଗୋଟେ ଛୁଆ ପନିର ନାହିଁ ବୋଲି କେତେ ନାଟକ ବାହାରୁଛି ସଚିର। ମୁଁ ପନିର ନାହିଁ ବୋଲି ସଚିର କେତେ ନାଟକ ବାହାରୁଛି।
मेरी बात तो सुनो, मैंने इस घर में ना सीसीटीवी कैमरा ना फिट ठीक है।
ଟିକେ ସଜାଅ। କେତେ ଲୋକ ଦେଖିବେ ତମକୁ, କେତେ ଲୋକ କେତେ ଲୋକ ଦେଖିବେ ତୁମକୁ ନା।
हैं? अरे कोई नहीं जो भी देखेगा उसका मैं टकला फोड़ के उसके मुंडी का बाल उखाड़ दूंगा।
କି କି ଖାଉଛ କହିଦିଅ ତ, କୁହ। ଆଜି ବିନା ପନିରରେ କି କି ରୋଷେଇ ମାଇଁ କରିକି ଦେଇଛନ୍ତି କୁହ।
मैं आज पनीर खा रहा हूँ।
ପନିର ଖା ରହା ହୁଁ? କାଇଁ ପନିର କାଇଁ? ଓ କୁହ, କେଟା କି ତରକାରୀ କୁହ ଦେଖି, ଜାଣିପାରୁଛ ନା ନାଇଁ?
ये है पनीर, देखो।
ଆଜି ଆଜି ମାଇଁ ଘରେ ପନିର ଦେଇନା।
କହିଦିଅ କି କି ତରକାରୀ ହେଇଛି କହିଦିଅ। ପନିର ନାହିଁ ବୋଲି କେମିତି ତାଙ୍କ ବାବାରେ ବାବା।
ପଡିବ, ପଡୁଛି।
ପଡିଯିବ, ପଡିଯିବ।
ପଡୁଛି।
ରୋଷେଇ ହେଇଛି ଦହି, ତାପରେ ଏପଟେ କୋବି ଆଳୁ ଗୋଟେ ତରକାରୀ।
ଆଜି ଟିକେ ପାଣିଆ ଡାଲି।
ହେଇ ଛୁଆ ପଡିଯାଉଛି ନା। ଡାଲି, ତାପରେ ବାଇଗଣ ଭଜା, ଆଳୁ ଚଟୁଣି, ପତୁଆ।
बहुत ଗରମ
ହଁ, ଟିକେ ଗରମ ଅଛି।
मुझको गरम खाना
ଆଜି ଟିକେ ଇଏ ହେଇଯାଇଛି।
ଆଇ ଖୁଏଇଦେବେ ନାତିକୁ। ଆଉ
सुनो, मेरी बात तो सुनो।
ହଁ?
ये मैं नहीं खाऊंगा।
ଓ ଇଏ
तुम ये और ये मत मिलाओ।
ମତ ମିଲା।
ये और ये मत मिलाओ।
ତୁମେ ପୁରା ବାଇଗଣ ଭଜା
ये मैं नहीं खाऊंगा। इसमें तुमने ये और ये मिला दिया।
ସଚି।
ହଁ, ଖାଉ, ରଖିଦେ।
ବାଇଗଣ ଭଜା ପୁରା ତୁମ ଫେଭରାଇଟ ଯେ।
नहीं।
ବାଇଗଣ ଭଜା ଖାଉଛି।
नहीं। नहीं, वो
ଓ ତୁମେ ଦହି ଗୋଳେଇ ଗୋଳେଇ ଖାଇଦିଅ ତାହେଲେ ଆଜି।
ହଉ।
ଦହି ଆଉ ଡାଲି।
दही, दाल और ये।
ହଁ, ଚିନି ଦେବି କି ଦହିରେ? ଦହିରେ ଚିନି ଦେବି?
वह।
ହଉ, ଖାଇଦିଅ।
ଏଇ ତୁମେ ଆପେ ଆପେ ଖାଅ, ଏଇଟା ତ ଡାଲିଟା ପରେ ପିଇଦବ।
ହଁ,
ଏଇଟା ନିଅ, ଏଇଟା ଥଣ୍ଡାଟା।
ସେ ତରକାରୀଟା ବହୁତ ଟେଷ୍ଟି ହେଇଛି, ଖାଅ ତାକୁ ଧରି ଧରିକି।
ହୁଁ। ତୁମେ ଖାଅ, ମୁଁ ଖୋଇ ଦଉଛି।
ସଚି ତାଙ୍କ ଅଜାକୁ କେତେ ସୁନ୍ଦର ମାସାଜ କରିଦଉଛନ୍ତି। ବାବାରେ, ହେଡ ମାସାଜ ଚାଲିଛି। ଖାଇ ଖୁଆ ସାରିକି
अब रुको थोड़ी देर।
ରୋକ ଥୋଡ଼ି, ଥକି ଗଲ, ଶୋଇପଡ଼।
फिंगर का मसाज होगा।
ଫିଙ୍ଗର କା ମସାଜ ଏମିତି ଉଲ୍ଟା ପଟେ ଶୋଇକି ହବନି, ସିଧା ଶୋଇଲେ ହବ ଯାଇକି, ସେମିତି ବଥା ହବ।
ये क्या आता है कमाल।
ଏ ଅଜାଠୁ ମିଳିଛି ପଇସା।
पैसा।
ଏ ସଚି, ଚାଲ ଯିବା ଆଜି।
पैसा।
ଚାଲ, ପାର୍ଟି କରତେ ଯିବା, ଚାଲ। ହଁ?
पैसा जुआ खेलेगा।
ହେ, ଆଉ ଥରେ ହାରି ଯାଇଥିଲ, ସେମିତି ହାରିଯିବ, କେହି ତୁମକୁ ତୁମ ପଇସା ସବୁ ନେଇଯିବେ ସମସ୍ତେ।
मैं जुए में सिर्फ मैं 2 रुपया लगाऊंगा, 2।
2 रुपया।
उससे ज्यादा नहीं लगाऊंगा।
ଦେଖାଅ ଦେଖି।
वो पोर्ट्रेट में नहीं है।
ହଁ, ସେ କରିକି ଦେଖାଅ। ଦେଖାଅ। ହଁ, ଧୀରେ ସେ ବସ।
ଫଟୋ ନଉନ ତମେ, ଆରେ ନେଇଯାଅ।
ହଁ, ଶୀଘ୍ର ଫଟୋ ନେଇଯାଅ।
ଏତେ ଶୀଘ୍ର ନାଇଁ।
हो गया।
ଦେଖାଅ, ଦେଖାଅ।
देखो कितना देखना है, देखो देखो।
ମତେ 50 ବର୍ଷ କରିଥିଲ ମା।
अरे बाबू,
No, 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 no.
ଆଗେ ଅଜାକୁ ଦେଖାଅ।
कितना देखना ही, देखो देखो।
କେତେ ବର୍ଷ? 20 ବର୍ଷର କଣ ଦେଖାଉଛି?
ଏଇଟା କ୍ଲିୟର ଆସିଲା, ଏଇଟା କ୍ଲିୟର ଥିଲା, ଟିକେ ରହିଥିଲା ଏଇଟା।
ये
ହଲୁଛନ୍ତି ମାନେ ଭଲସେ।
ନାଇଁ, ସଚି ସାଙ୍ଗେ ସାଙ୍ଗେ
ये देखो कितना कालिया आया है।
କେମିତି ଦେଖାଯାଉଛି?
ମାଇଁ ସାଙ୍ଗେ। ସଚି ଆମର ପୁରା ଝିଅ ପିଲା ହେଇଯାଇଛନ୍ତି। ତାପରେ ଏଡିଟିଂ କରିକି ଆଇର ଫଟୋ ବି କାଢୁଛନ୍ତି ଆଉ ନିଜ ଫଟୋ ବି। ସଚି ପୁରା ଝିଅ ପିଲା ଦେଖାଉଛ ସତ।
इसको मैं पूरा फुल कर दूंगा, अब देखो।
ଦାନ୍ତ କଥା ଗୋଟେ ଭିଡ଼ା ଗୋଟେ।
ସେ ସବୁ ମୂଷା ନେଇଯାଇଛି ନା ସଚି?
କେତେ ଫଟୋ ନଉଛ ତୁମେ?
ଆଉ ଉଠାଉନି, ଆଉ ଉଠାଉନି। ସନ୍ଧ୍ୟା ଦେଇ ସାରିଲେଣି ଆଉ ଏଇନା ନାନୀକୁ ଥଣ୍ଡା ହେଇଛି ବୋଲି ଗୋଟେ ବନେଇବା ଲାଲି ଚା। ଆଉ
ଇଏ କଲା ଖାଇଲେ ଆଉ ସୁଜି ଉପମା।
କେମିତି? ସୁଜି ଉପମା ଟିକେ ସଚ୍ଚି ପାଇଁ କରାହେଇଥିଲା ଆଉ ସୁଜି ଉପମା ସେ ଟିକେ ଖାଇସାରିଲେ। ନାନୀଙ୍କୁ ଭଲ ଲାଗୁନି, ଲାଲି ଚା କରିବା। ଚାଲନ୍ତୁ ଦେଖାଉଛି ଲାଲି ଚା ବନଉଛି। ଏଇଟା ହେଉଛି ଗିଲେଇ ଡାଳ ଆଉ ଏଇ ଗିଲେଇରେ ଆମେ ବନେଇବା ଲାଲି ଚା। ଆଉ ଏଠି ସେ ବି ଆସି ପହଞ୍ଚିଲେ, ତାଙ୍କ ପାଇଁ ଟିକେ ରଖା ହେଇଥିଲା ସୁଜି ଉପମା, ସେ ବି ଖାଇଦେବେ। ତାପରେ ଲାଲି ଚା ବନେଇବା। ଏଇଆକୁ ଟିକେ ଖାଲି କାଟିବା, ଛୋଟ ପିସ୍ ଗୋଟେ କାଟିବା, ଛୋଟ ପିସ୍ ଏତିକି କିନ୍ତୁ କାଟିବା, ତାପରେ ତାକୁ ଲାଲି ଚା ବନେଇବା।
ମୁଁ ବି ଟିକେ ଖାଇବି।
ତ ମୁଁ ନେଇଛି ଲବଙ୍ଗ ଆଉ ଅଳେଇଚ, ଗିଲେଇକୁ ଛୋଟ ଛୋଟ କାଟି ଦେଇଛି। ତାପରେ ଗୋଟେ ନେଇଛି ଏଇଟା କ'ଣ ଇଲାଇଚି ଆଉ ହେଉଛି ଅଦା। ଏତିକି ସବୁ ଆମେ ଏବେ ଛେଚିଦେବା। ବଢ଼ିଆ ସେ ମୁଁ ଏବେ ତାକୁ ଛେଚିଦେଲି, ପାଣି ବସେଇ ଦେଇଛି। ତାପରେ ଏଗୁଡ଼ାକ ସବୁ ଏଠି ଆଡ଼୍ କରିଦେବା। ଗିଲେଇଟା ନା ବହୁତ ବହୁତ ଭଲ ଜିନିଷ ହେଲା। ଗିଲେଇଟା ଯଦି ନାହିଁ ବି କାହା ପାଖରେ, ତେବେ ସେମାନେ ଗିଲେଇ ମାନେ ଏମିତି ଯଦି ଚେର ନାହିଁ, ତେବେ ଗିଲେଇର ଲିକ୍ୱିଡ଼ ବି ମିଳୁଛି ଆଜିକାଲି। ଗିଲେଇର ଲିକ୍ୱିଡ଼ ଆଣିକି ଆପଣମାନେ ଏମିତି ଚା କରିକି ପିଇପାରିବେ। ଶୀତ ଦିନ ପାଇଁ ତ ବହୁତ ବେନିଫିଟ୍।
ଦେଖିଲ କେମିତି ପୁରା ଧୂଆଁ ଉଠୁଛି ଧାସ ଧାସ। ଓହୋ।
ଏବେ ଆମେ କରିବା ଚାଉଳ ଭଜା। ଯେଉଁ ମୁଢ଼ି ଚାଉଳକୁ ତାକୁ ହଳଦୀ ଦେଇକି ତାକୁ ଫୁଟେଇକି ଭାଜିକି ଅଣାହେଇଛି। ତାପରେ ମସଲା କରିକି ରଖିଛି, ମସଲାକୁ ଆଉ ଟିକେ ଭାଜିବା। ଏଠି ବଡ଼ ଜାଗା ଦରକାର ନା ଗୋଳେଇବା ପାଇଁ, ସେଥିପାଇଁ ବଡ଼ ଗୋଟେ ଜାଗା ନିଆହେଇଛି। ସେଠି ଦିଆହେଇଛି ଟିକେ ତେଲ। ତେଲରେ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ହେଇଗଲା। ଏବେ ତେଲରେ ଟିକେ ଯିବ ଜିରା, ତାପରେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ତା ଛୁଙ୍କଟା ଟିକେ ବାସ୍ନା କରେ, ଭଲ ଲାଗେ ବି ତା ସାଙ୍ଗରେ ଖାଇତେ ଚାଉଳ ସାଙ୍ଗରେ କାମୁଡ଼ି କାମୁଡ଼ି। ଏଠି ଆଉ ଟିକେ ଜିରା ଗୁଣ୍ଡ ଦେଇ ଦିଆହେଲା। ମସଲା ଏବେ ହେଇଗଲା, ଏ ମୁଢ଼ି ଗୁଡ଼ାକ ଢାଳିଦେବା। ତାପରେ ଏଇଠି ଯିଏ ଯେମିତି ଯାହା ପାରିବ ନିଜ ଇଚ୍ଛାରେ ଦେଇପାରିବ। ଆମେ ଏଇଟା ଗୋଟେ ଦଉଛେ, ଏଇଟା ହେଉଛି ବୁଟ ଡାଲି ନା ଏଇଟା?
ହଁ।
ବୁଟ ଡାଲିଟା, ଏଇଟା ମସଲା ଦିଆ ବୁଟ ଡାଲି ଏଇଟା। ଆଉ ଗୋଟେ ମିଳେ ଗୁଟା, ଗୁଟା ବି ଦେଇପାରିବେ। ତାପରେ ଏଠି ଯିବ ମଟର। ଗ୍ରୀନ୍ ମଟର, ବାଦାମ ସବୁ ଦେଇବ ଏ ବାଦାମ। ଆଉ ଯିଏ ଯେମିତି ନଡ଼ିଆ ବି ପକାନ୍ତି, ନଡ଼ିଆକୁ ଭାଜିକି ଛୋଟ ଛୋଟ କାଟିକି ନଡ଼ିଆକୁ ଭାଜିକି ବି ପକା ହୁଏ। ଆଉ କି ପଡ଼େ?
ମିକ୍ସଚର।
ମିକ୍ସଚର, ହଁ, ଯିଏ ଯେମିତି ଯାହାର ଯେମିତି ପସନ୍ଦ।
ଯାହା ପକେଇ ପାରିବ। ଥଣ୍ଡା ହେଇଯାଇଥିବ ନା।
ହଁ, କିଟା ମସଲା।
ହଁ, ହାତରେ।
ତାତି ଥିବ।
ଆମର ରେଡ଼ି ହେଇଗଲା ଚାଉଳ ଭଜା। ସନ୍ଧ୍ୟାବେଳେ ଟିକେ ଟିକେ ଖାଇବା ବୋଲି ତାକୁ ବନେଇକି ଆଣିଲି ଆଉ ମୁଢ଼ି ଭାଜିକି ସନ୍ଧ୍ୟାବେଳେ ଭଲ ଲାଗେ ଟିକେ ଟିକେ ଖାଇବା ପାଇଁ। ଫ୍ରେଣ୍ଡସ୍, ରାତି ହେଇଗଲାଣି 10:30 ଆଉ ଆମର ଡିନର୍ ସରିଗଲାଣି। ମୋ ପାଇଁ ଅଣ୍ଡା ଭାଜିଲି, ରୁଟି କଲି ଆଉ ପୁଣି ବୁଟ ଡାଲି ବତୁରେଇଥିଲି, ବୁଟ ଡାଲି ତରକାରୀ କଲି। ବୁଟ ଡାଲି ତରକାରୀ ଆଉ ରୁଟି ଏସବୁ ଆମେ ଖାଇଲେ। ଆଉ ସିଏ ଏତେ ଜୋରସେ ମୋବାଇଲ ଦେଖୁଛନ୍ତି ଯେ ସାଉଣ୍ଡ ବି ଟିକେ କମଉନାହାନ୍ତି। ଛାଡ଼ନ୍ତୁ ତାଙ୍କ କଥା, ରାତି ହେଇଗଲାଣି, ଶୋଇପଡ଼ିବା। ଆଉ କହିଲେ କମେଇଦେଲେ। ଆଉ ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦେବେ। ତ ପୁଣି ଦେଖା ହେବ କାଲିର ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।